सब हड़ताल करो, रैली करो, रुकुसाना को जीने नहीं देना।
ଆର୍ ଆଗରୁ ରୁକୁସୁନା ସବୁବେଲେ ମୋର୍ ଭଉଣୀକେ ସବୁବେଲେ ଟାର୍ଗେଟ କରୁଥିଲା। ତାର୍ ଲାଗି ବୋଲିକରି ସେ ସେଲ୍ଫି ସିମରନର ବି ଜୀବନ ଯାଇଥିଲା, ଆଜି ମୋର୍ ରୁକସାନାର ବି ଜୀବନ ପଲେଇଗଲା।
ସମ୍ବଲପୁରୀ ଷ୍ଟାରଙ୍କ ପରଲୋକ, ସ୍କ୍ରବ ଟାଇଫସ ନା ବିଷ, ଦାୟୀ କିଏ? ଗତକାଲିଠୁ ଯାହା ସାରା ରାଜ୍ୟରେ ଚର୍ଚ୍ଚା ହେଉଛି, ରୁକସାନା ବାନୋ ଯିଏ ଆଲବମ୍ ଅଭିନେତ୍ରୀ ଥିଲେ ସମ୍ବଲପୁର ଇଣ୍ଡଷ୍ଟ୍ରିର ବା ସମ୍ବଲପୁରୀ ଆଲବମ୍ ଇଣ୍ଡଷ୍ଟ୍ରିର, ତାଙ୍କର ଯେତେବେଳେ କାଲି ମୃତ୍ୟୁ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଗୋଟିଏ ଚର୍ଚ୍ଚା ହେଲା ଯେ ଯାହା ତାଙ୍କ ପରିବାର ବର୍ଗ, ତାଙ୍କ ଭଉଣୀ ଏବଂ ମା ଅଭିଯୋଗ ଆଣିଲେ, ଯେତେବେଳେ ସେ ସୁଟିଂରେ ଯାଇଥିଲେ ତାଙ୍କୁ ଜୁସ୍ରେ ସ୍ଲୋ ପଏଜନ ଦିଆଯାଇଥିଲା, ଯାହାଫଳରେ କି ତାଙ୍କର ମୃତ୍ୟୁ ହୋଇଛି। ଏବଂ ଏ ସବୁଥିପାଇଁ ଗୋଟିଏ ଯୋଜନା କରାଯାଇଥିଲା ଏବଂ ଏହା ପଛରେ ବଲାଙ୍ଗୀରର ଯିଏ ଗୀତିକାର ରହିଛନ୍ତି ରୁକୁ ସୁନା, ସିଏ ଦାୟୀ ବୋଲି ତାଙ୍କ ପରିବାର ଲୋକ କହିଥିଲେ। ଏ ନେଇ ପୁଣି ଥରେ ଆଉ ଗୋଟିଏ ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକ, ତାଙ୍କ ଭଉଣୀ। ଯାହା ଥିଲା ଘଟଣାକ୍ରମ, ପ୍ରଥମେ ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା, ପରେ ବଲାଙ୍ଗୀରକୁ ଅଣାଯାଇଥିଲା, ବଲାଙ୍ଗୀରରୁ ବରଗଡ଼ର ଏକ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ପରିସ୍ଥିତି ସଙ୍କଟାପନ୍ନ ହେବା ପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା ଏବଂ ଭୁବନେଶ୍ୱରରେ ତାଙ୍କର ଗତକାଲି ଦେହାନ୍ତ ହୋଇଥିଲା। ତାଙ୍କ ଭଉଣୀଙ୍କର କହିବା କଥା, ବରଗଡ଼ର ସେଇ ଘରୋଇ ହସ୍ପିଟାଲରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଡେଡ୍ ବଡିକୁ ହସ୍ପିଟାଲ ବାଲା ଭୁବନେଶ୍ୱର ପଠାଇଦେଲେ, ଏଭଳି କିଛି ଗୋଟିଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରୁକସାନାଙ୍କ ଯିଏ ଭଉଣୀ ରହିଛନ୍ତି। ଅପରପକ୍ଷରେ ରୁକୁ ସୁନାଙ୍କ ଉପରେ ଯେଉଁ ଆରୋପ ଲାଗିଥିଲା, ସେ ମଧ୍ୟ ତାର ଜବାବ ରଖିଛନ୍ତି ଏବଂ ସେ କହିଛନ୍ତି ଯେ ଏଇ ଯେଉଁ ଅଭିଯୋଗ ଆଣିଛନ୍ତି ରୁକସାନା ବାନୋଙ୍କର ମା, ତାହା ଭିତ୍ତିହୀନ। ଏନେଇ ସେ କହିଛନ୍ତି ଯେ ତଦନ୍ତ ହେଉ, ସେ ନିଜର ଓକିଲଙ୍କର ସହାୟତା ମଧ୍ୟ ନେବେ, ଏନେଇ ତଦନ୍ତ ହେବା କଥା ବା ତଦନ୍ତ ପାଇଁ ଦାବି କରିଛନ୍ତି ରୁକୁ ସୁନା ଏବଂ ସେ କହିଛନ୍ତି ତାଙ୍କ ଉପରେ ଏଇ ଯେଉଁ ଅଭିଯୋଗ ଲାଗିଛି ତାହା ମଧ୍ୟ ଭିତ୍ତିହୀନ। ଏବଂ ଡାକ୍ତରଖାନା, ବରଗଡ଼ର ଯେଉଁ ଘରୋଇ ଡାକ୍ତରଖାନା ରହିଛି, ସେଠୁ ଯାହା ତଥ୍ୟ ମିଳିଛି ଯେ ତାଙ୍କୁ ସ୍କ୍ରବ ଟାଇଫସ ର ଯେଉଁ ଡିଜିଜ୍ ଥିଲା, ସେଥିରେ ସେ ପଜିଟିଭ ଥିଲେ, ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ ଥିଲା, ମଲ୍ଟି ଅର୍ଗାନରେ ପ୍ରୋବ୍ଲେମ ଥିଲା। ଅଗଷ୍ଟ 31 ତାରିଖରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେପ୍ଟେମ୍ବର 3ରୁ 10 ପର୍ଯ୍ୟନ୍ତ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ବର୍ଗଙ୍କ ଅନୁରୋଧ କ୍ରମେ ତାଙ୍କୁ ଅଧିକା ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ତାଙ୍କ ପରିବାର ବର୍ଗ ତାଙ୍କୁ ଭୁବନେଶ୍ୱର ନେଇକି ଯାଇଥିଲେ। ତେବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ରୁକସାନା ବାନୋଙ୍କ ଯିଏ ରହିଛନ୍ତି ଭଉଣୀ, ତାଙ୍କର କ'ଣ ଅଭିଯୋଗ ରହିଛି।
ଆର୍ ଆଗରୁ ରୁକୁସୁନା ସବୁବେଲେ ମୋର୍ ଭଉଣୀକେ ସବୁବେଲେ ଟାର୍ଗେଟ କରୁଥିଲା। ସେ ତାକେ ଭାଇ ଯେନ୍ତା ମାନୁଥିଲା, ତାର ଭଗବାନ ଯେମିତି ମାନୁଥିଲା, ହେଲେ କେବେ ବି ତାକେ ସେ ଭଲ୍ ନେଇ ବୋଲୁଥେ। ସେ ଭାଇ ଯେମିତି ମାନୁଥିଲା, ଭଗବାନ ଯେମିତି ତାକେ ମାନୁଥିଲା, ତାକେ ଭାଇ ବି ବନେଇଥିଲା, ତମେ ଦେଖିପାରିଥିବେ। ହେଲେ ସେ ଭଲ୍ ଲୋକ ଏକା ନେଇ ସେ ତାର ଲାଗି ବୋଲିକରି ସେ ସେଲ୍ଫି ସିମରନର ବି ଜୀବନ ଯାଇଥିଲା, ଆଜି ମୋର୍ ରୁକସାନାର ବି ଜୀବନ ପଲେଇଗଲା।
सब हड़ताल करो, रैली करो, रुकुसाना को जीने नहीं देना। वो खाली स्टार है। मैं कितना मुश्किल से मैं 1 साल की लड़की, 2 साल की लड़की, 2 महीना का लड़के को मैं कब्रस्तान में जग के जंगल में मैं पाली। कितना मुश्किल से मैं लकड़ी तक बेची, मैं कितना मेरा पेट काट काट के मेरे बच्चे लोग को पढ़ा लिखा करी। हर गरीब के लिए लड़ रही थी मेरा रुखसाना बानू, हर गरीब को जो कि हेल्प कर रही थी मेरा रुखसाना बानू। आज रुखसाना बानू ख़त्म हो गई, क्योंकि रुकू सोना बहुत टॉर्चर कर रहा था 3 महीना से।
ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇବା ପାଇଁ ଚାହିଁବି ଯେ ରୁକୁ ସୁନା, କଣ୍ଠଶିଳ୍ପୀ ରୁକୁ ସୁନା କ'ଣ କହୁଛନ୍ତି, କାରଣ ତାଙ୍କ ଉପରେ ଯେତେବେଳେ ଗୋଟିଏ ଆରୋପ ଲାଗିଛି, ରୁକସାନା ବାନୋଙ୍କର ମା ଏକଥା କହିଥିଲେ, ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଭାଇରାଲ ହେଉଥିଲା ଯେ ରୁକୁ ସୁନାଙ୍କ ସହିତ ରୁକସାନା ବାନୋଙ୍କର କୌଣସି କଥାକୁ ନେଇ ପୂର୍ବରୁ ମଧ୍ୟ ଗୋଟିଏ ମତଭେଦ ରହିଥିଲା ଏବଂ ସୁଟିଂକୁ ଯାଇଥିବା ସମୟରେ ତାଙ୍କୁ ବିଷ ଦିଆଯାଇଥିଲା ଏବଂ ଏସବୁ ପଛରେ ଗୋଟିଏ ବଡ଼ ପ୍ଲାନ୍ ଥିଲା ଏବଂ ସମ୍ବଲପୁରୀ ସିଙ୍ଗର ବା ପଶ୍ଚିମ ଓଡ଼ିଶାର କଣ୍ଠଶିଳ୍ପୀ ଆମେ କହିପାରିବା ରୁକୁ ସୁନାଙ୍କର ଏଥିରେ ହାତ ଥିବା ଗୋଟିଏ ବଡ଼ ଅଭିଯୋଗ ଆଣିଥିଲେ ଯିଏ ରହିଛନ୍ତି ରୁକସାନା ବାନୋଙ୍କର ମା। ଏବଂ ଏ ନେଇ କ'ଣ କହୁଛନ୍ତି ରୁକୁ ସୁନା, ଆସନ୍ତୁ ଶୁଣିବା।
ଦୁଃଖର ଜିନିଷ ଯେ ମତେ ଯେନ୍ ରୁକସାନା ବହେନ ଯେନ୍ ଡେଥ୍ କରିଗଲେ, ତାଙ୍କର ମାନେ ମା, ମାନେ ଆମର ମାଉସୀ ମୋ ନାଁରେ ଏଲିଗେସନ୍ ଆଣିକିରି ଅଛନ୍ତି, ଏ ସବୁଥିର ପଛେ ରୁକୁସୁନାର ହାତ ଅଛି ବୋଲିକରି। ଏଇଟା ଆକ୍ଚୁଆଲି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆଗରୁ ବି ବହୁତ ପ୍ରକାର ମୋର ନାଁରେ ଏଲିଗେସନ୍ ଲୋକ ଆଣିଛନ୍ତି। ମୋର ମାନେ ଯେତେ ମୋର ଫ୍ୟାନ୍ ଫଲୋଇଂ ଅଛନ୍, ମୋର ଦର୍ଶକ ଯେତେ ମୋତେ ଭଲ ପାଉଛନ୍, ମୁଁ ବହୁତ ମେହନତ କରିକି ପହଞ୍ଚିଛେ ଆଜ୍ଞା ଇ ଲେଭେଲକେ। କମ୍ ସେ କମ୍ 20 ବରଷ ମୁଁ ମେହନତ କରିଛେ ଆଜ୍ଞା, ଆଉ ବହୁତ ଦିନ ଗାଇଛେଁ। ମୁଁ ଆଜି ସେ ମୁଇଁ ଆପଣମାନଙ୍କ ପ୍ୟାର ଆଶୀର୍ବାଦରୁ ପହଞ୍ଚି ପାରିଛେ। ମୋତେ ସେ କହୁଛନ୍ ଯେ ମାନେ ବଲାଙ୍ଗୀର ସୁଟିଂ ଆସିଥିଲା ବେଲେ କେନ୍ ମାନେ କାହାର ସୁଟିଂ ଆସିଥିଲେ ମୁଁ ତ ଜାଣବାର୍ ନି। କେବେ ବଲାଙ୍ଗୀର ଆସିଥିଲେ ସେଟା ବି ମୁଇଁ ନି ଜାଣବାର୍, ମୁଇଁ ନାଇଁ ଥାଇ ଆଉ ମୁଇଁ ସେମାନଙ୍କୁ ଜାଣବାର୍ ବି ନାଇଁ। ଆଉ ମାଉସୀ କହୁଛନ୍ ସେ କେନ୍ ପ୍ରଡ୍ୟୁସର ଆସିଥିଲେ, ସେଥିରେ ଜୁସ୍ରେ କାଣା ବିଷ ମିଶେଇକରି ରୁକସାନାକେ ଦେଇଦେଲେ ବୋଲିକରି। କିନ୍ତୁ ସେଟା ମୁଇଁ କିଛି ଜାଣବାର୍ ନି ସାର୍, ଆର୍ ଆପଣମାନେ ତଦନ୍ତ ବି କରିପାରିବେ।
ତେବେ ଯାହା ଆମ ପାଖରେ ଖବର ରହିଛି, 24 ବର୍ଷ ତଳେ ରୁକସାନା ବାନୋଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ଏଥିପାଇଁ ସେ ହତ୍ୟା ହୋଇଛି ବୋଲି ସେ ଗୋଟିଏ ଅଭିଯୋଗ ଆଣିଥିଲେ। ବିଭିନ୍ନ ସ୍ଥାନରେ ଯାଇ ଧାରଣା ଦେଇଥିଲେ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ରୁକସାନା ବାନୋ। ତାଙ୍କର ଅନେକ ସଂଘର୍ଷପୂର୍ଣ୍ଣ କାହାଣୀ ମଧ୍ୟ ରହିଛି ଏବଂ ପରବର୍ତ୍ତୀ ସମୟରେ ସେ ଆଲବମ୍ କରିଛନ୍ତି। ତାଙ୍କୁ ରିଲ୍ସ କୁଇନ୍ ବୋଲି କୁହାଯାଏ। ପଶ୍ଚିମ ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରି ରହିଛି, ଆଲବମ୍ ଇଣ୍ଡଷ୍ଟ୍ରି ବା ସମ୍ବଲପୁରୀ ଗୀତର ଯେଉଁ ଇଣ୍ଡଷ୍ଟ୍ରି ରହିଛି, ଆଲବମ୍ ଇଣ୍ଡଷ୍ଟ୍ରି, ସେଠି ଜଣେ ଜଣାଶୁଣା ଆଲବମ୍ ଅଭିନେତ୍ରୀ ଥିଲେ। ତାଙ୍କୁ ରିଲ୍ସ କୁଇନ୍ କୁହାଯାଉଥିଲା। ଗୀତ ମଧ୍ୟ ଗାଉଥିଲେ। ତେବେ ତାଙ୍କର ମୃତ୍ୟୁ ପରେ ଏ ବିବାଦ ଥମିବାର ନା ହିଁ ନେଉନାହିଁ ଯେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣୁଛନ୍ତି ତାଙ୍କ ପରିବାର। ପ୍ରଥମେ କୁହାଯାଉଥିଲା ଯେ ବିଷ ମିଶେଇ ଦିଆଯାଇଥିଲା, ସ୍ଲୋ ପଏଜନ ଦ୍ୱାରା ତାଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ସମୟରେ ସେମାନେ ଆରୋପ ଆଣିଥିଲେ ଯେ ୟା ପଛରେ ରୁକୁ ସୁନାଙ୍କର ହାତ ଅଛି ଏବଂ ବରଗଡ଼ର ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳା କଥା ମଧ୍ୟ ଏବେ ପୁଣି ଥରେ ତାଙ୍କ ଭଉଣୀ ଆଉ ଗୋଟିଏ ଅଭିଯୋଗ ଆଣିଛନ୍ତି। ଇଏ ସମ୍ପୂର୍ଣ୍ଣ ଘଟଣା ଥିଲା ଯେ ସମ୍ବଲପୁରୀ ଷ୍ଟାରଙ୍କ ପରଲୋକ ସ୍କ୍ରବ ଟାଇଫସ ନା ବିଷ, ଏଥିପାଇଁ ଦାୟୀ କିଏ, ଏ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ଦୂର ହିଁ ହେଉନାହିଁ।